Good morning to everyone, my dear guys. ଏହି ଦିନମାନଙ୍କରେ ଆମମାନେ ଇତିହାସର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ ଆମମାନେ ଆଲୋଚନା କରୁଅଛୁ। ଆଉ ଯେଉଁ ପ୍ରଶ୍ନ ଗୁଡ଼ିକ ଆମମାନଙ୍କର ବିଭିନ୍ନ ପରୀକ୍ଷାରେ ଆସିଥାଏ ଯେ ଆମମାନେ ପ୍ରଥମ ପ୍ରଶ୍ନ ଦେଖିଲୁ ଆମେ, ଏହା ହେଉଛି ଆମମାନଙ୍କର ଭାରତ ଇତିହାସର ପ୍ରଶ୍ନ ଆଲୋଚନାର ପାର୍ଟ 2 କ୍ଲାସଟା ଆମମାନେ ଏବେ କରୁଅଛୁ। ଭକ୍ତି ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଉତ୍କଳ ଦୀପିକାର ସମ୍ପାଦକ କିଏ? ଉତ୍କଳ ସଭା କେଉଁଠାରେ କାର୍ଯ୍ୟ କରୁଥିଲା? ତାର ଅପସନ୍ ଦେଇଛି। 1857 ବିଦ୍ରୋହ କେଉଁଠାରେ ଆରମ୍ଭ ହୋଇଥିଲା? 1857 ବିଦ୍ରୋହରେ କାନପୁରର ଦାୟିତ୍ୱ କିଏ ନେଇଥିଲେ? ଏଇଟା ଏକ ମାର୍କ କ୍ୱେଶ୍ଚିନ୍, କିନ୍ତୁ ଆମମାନେ ତାକୁ ଟିକେ ଅଧିକା କରି ଆମମାନେ ଆଲୋଚନା କରିବା। ଓକେ, ତେବେ ଆମମାନେ ଦେଖିବା ଭକ୍ତି ଆନ୍ଦୋଳନ ଯେ ଧର୍ମ ଜଗତରେ ପରିବର୍ତ୍ତନ ଆଣିବା ପାଇଁ ଆନ୍ଦୋଳନ ହେଇଥିଲା। ଓକେ, ଖ୍ରୀଷ୍ଟୀୟ ଚତୁର୍ଦ୍ଦଶ ଶତାବ୍ଦୀରୁ ଷୋଡ଼ଶ ଶତାବ୍ଦୀ ମଧ୍ୟରେ ଭକ୍ତି ଆନ୍ଦୋଳନ ହେଇଥିଲା। ବିଶେଷ କରି ଆମକୁ ଏହାକୁ ଷୋଡ଼ଶ ଶତାବ୍ଦୀରେ, କେବେ? ଷଷ୍ଠ ଶତାବ୍ଦୀ, ଷୋଡ଼ଶ ଶତାବ୍ଦୀରେ କ'ଣ ହେଇଥିଲା? ଭକ୍ତି ଆନ୍ଦୋଳନ ହେଇଥିଲା ବୋଲି ଆମମାନେ ମନେ ରଖିବାକୁ ପଡ଼ିବ। ଆଚ୍ଛା, ଏ ଭକ୍ତି ଆନ୍ଦୋଳନର ଯେ ମୁଖ୍ୟ ସାରତତ୍ଵ କ'ଣ ଥିଲା? ଭକ୍ତି ଆନ୍ଦୋଳନର ସାରତତ୍ଵ ହେଉଛି ଈଶ୍ୱର ଏକ, ଓକେ, ଏବଂ ଅଦ୍ୱିତୀୟ। କ'ଣ ତାର ସାରତତ୍ଵ ହେଉଛି? କ'ଣ? ଈଶ୍ୱର ଏକ ଏବଂ ଅଦ୍ୱିତୀୟ। ଏଇଟା ପ୍ରଥମ ପଏଣ୍ଟ। ଆଉ ଈଶ୍ୱର ମାନେ ସେ ଅଦୃଶ୍ୟ ଏବଂ ନିରାକାର, ଅଦୃଶ୍ୟ, ନିରାକାର, ମନୁଷ୍ୟ ହୃଦୟରେ ବାସ କରନ୍ତି, ହୃଦୟରେ ତାଙ୍କର ବାସ କରନ୍ତି ବା ତାଙ୍କର ଆବାସସ୍ଥଳୀ ହେଉଛି ସେ ବାସସ୍ଥାନ। ମନୁଷ୍ୟ ହୃଦୟରେ ଈଶ୍ୱରଙ୍କର କ'ଣ ଅଛି? ବାସସ୍ଥାନ ଅଛି। ଆଉ ଈଶ୍ୱରଙ୍କ ପ୍ରାପ୍ତି ପାଇଁ ଭକ୍ତି ଆନ୍ଦୋଳନ ଅନୁସାରେ କ'ଣ ଦରକାର? ଭକ୍ତି ଏବଂ ବିଶ୍ୱାସ ରହିବା ଦରକାର। ମନୁଷ୍ୟ ହୃଦୟରେ ଈଶ୍ୱରଙ୍କର ବାସସ୍ଥାନ ଅଛି, ଆଉ ଈଶ୍ୱର ପ୍ରାପ୍ତି ପାଇଁ କ'ଣ ଦରକାର? ବିଶ୍ୱାସ ଏବଂ ଭକ୍ତି। ବିଶ୍ୱାସ ମାଧ୍ୟମରେ, ବିଶ୍ୱାସ ଓ ଭକ୍ତି ମାଧ୍ୟମରେ ଈଶ୍ୱରଙ୍କୁ କ'ଣ କରାଯାଇପାରିବ? ଲାଭ କରାଯାଇପାରିବ। ଓକେ, ଆଉ ପୁଣି ଭକ୍ତି ଆନ୍ଦୋଳନ ବିଶେଷ କରି କ'ଣ କରୁଥିଲା? ବିଶ୍ୱ ଭ୍ରାତୃତ୍ୱ ଭାବ ଉପରେ ଆଧାରିତ ଥିଲା। ଓକେ, ବିଶ୍ୱ ଭ୍ରାତୃତ୍ୱ ଭାବ ଉପରେ ଆଧାରିତ ଥିଲା। ତେବେ ଆମମାନେ ବିଶ୍ୱ ଭ୍ରାତୃତ୍ୱ ଭାବ ମାନେ କ'ଣ? ୟୁନିଭର୍ସାଲ ବ୍ରଦରହୁଡ୍ ଅଫ୍ ମ୍ୟାନ୍, ବିଶ୍ୱ ଭ୍ରାତୃଭାବ and fatherhood of God, ଏବଂ ଈଶ୍ୱର ଏକ ଈଶ୍ୱରବାଦ ଉପରେ ଏହା ମାନେ ବିଶ୍ୱାସ କରୁଥିଲା ବା ଆର ମୂଳ ସାରତତ୍ଵ ଥିଲା ଏହା। କ'ଣ? ଭକ୍ତି ଆନ୍ଦୋଳନ କେବେ? ଚତୁର୍ଦ୍ଦଶ ଶତାବ୍ଦୀରୁ ଷୋଡ଼ଶ ଶତାବ୍ଦୀ ମଧ୍ୟରେ କ'ଣ ହେଇଥିଲା? ଷଷ୍ଠ ଶତାବ୍ଦୀ ମଧ୍ୟରେ କ'ଣ ହେଇଥିଲା? ଭକ୍ତି ଆନ୍ଦୋଳନ ଆରମ୍ଭ ହୋଇଥିଲା। ଆଉ ଭକ୍ତି ଆନ୍ଦୋଳନର ସାରତତ୍ଵ ଗୁଡ଼ିକ ଆମେ ଦେଖିବୁ, ଈଶ୍ୱର ଏକ ଏବଂ ଅଦ୍ୱିତୀୟ, ସେ ଅଦୃଶ୍ୟ ଏବଂ ନିରାକାର, ତା ସେ ମନୁଷ୍ୟ ହୃଦୟରେ ବାସ କରନ୍ତି, ବିଶ୍ୱାସ ଏବଂ ଭକ୍ତି ମାଧ୍ୟମରେ ଈଶ୍ୱରଙ୍କୁ ଲାଭ କରାଯାଇପାରିବ। ଭକ୍ତି ଆନ୍ଦୋଳନ ଉପରେ ଏତିକି ଲେଖିବେ। ଓକେ, ତାପରେ ଦ୍ୱିତୀୟତଃ ଆମେ ଦେଖିବା ଉତ୍କଳ ଦୀପିକାର ସମ୍ପାଦକ କିଏ? ଓକେ, ଉତ୍କଳ ଦୀପିକାର ସମ୍ପାଦକ ହେଉଛନ୍ତି ଗୌରୀ ଶଙ୍କର ରାୟ। ଗୌରୀ ଶଙ୍କର ରାୟ। ସେ 1866ରେ ଉତ୍କଳ ଦୀପିକା କ'ଣ କରିଥିଲେ? ସମ୍ପାଦକ ଥିଲେ। ଏହା ସହିତ ପରୀକ୍ଷାରେ କ'ଣ ସବୁ ପ୍ରଶ୍ନ ଆସୁଛି? ଉତ୍କଳ ଦୀପିକା, ପୁଣି ସମ୍ବାଦ ବାହିକା, ସମ୍ବଲପୁରୀ ହିତୈଷିଣୀ, ଏଗୁଡ଼ିକ ସବୁ ପ୍ରଶ୍ନ। ମାନେ ସମ୍ବାଦ ବାହିକାର ଲେଖକ ହେଉଛନ୍ତି ଫକୀର ମୋହନ ସେନାପତି। ସମ୍ବାଦ ବାହିକା ସମ୍ପାଦକ ହେଉଛନ୍ତି କିଏ? ଫକୀର ମୋହନ ସେନାପତି। ଆଉ ସମ୍ବଲପୁରୀ ହିତୈଷିଣୀ, ସମ୍ବଲପୁରୀ ହିତୈଷିଣୀ ହେଉଛନ୍ତି ନୀଳମଣି ବିଦ୍ୟାରତ୍ନ। ସମ୍ବଲପୁରୀ ହିତୈଷିଣୀ କିଏ? ନୀଳମଣି ବିଦ୍ୟାରତ୍ନ। ଏମାନେ ସବୁ। ଆଉ ମଧୁସୂଦନ ଦାସଙ୍କର ହେଉଛି ଓଡ଼ିଶା ଗ୍ରାଜୁଏଟ୍ ଆସୋସିଏସନ। ମଧୁସୂଦନ ଦାସଙ୍କର କ'ଣ? ଓଡ଼ିଶା graduate association. ଦେଖ, ପ୍ରଶ୍ନ ହେଉଛି ଗୋଟେ ପ୍ରଶ୍ନରେ ଆମେ କେତେ କଥା ବାହାର କଲୁ। ଉତ୍କଳ ଦୀପିକାର ସମ୍ପାଦକ ହେଉଛନ୍ତି ଗୌରୀଶଙ୍କର ରାୟ। 1864ରେ ଏହା ସମ୍ପାଦକ ଥିଲେ, ତାଙ୍କ ସମ୍ପାଦନାରେ। ଆଉ ସମ୍ବାଦ ବାହିକା ହେଉଛି ଫକୀରମୋହନ ସେନାପତିଙ୍କର ସମ୍ପାଦନାରେ ସମ୍ବାଦ ବାହିକା। ଆଉ ନୀଳମଣି ବିଦ୍ୟାରତ୍ନଙ୍କର ସମ୍ପାଦନାରେ ହେଉଛି ସମ୍ବଲପୁରୀ ହିତୈଷିଣୀ।
ଆଉ ମଧୁସୂଦନ ଦାସଙ୍କର ହେଉଛି କ'ଣ? ଓଡ଼ିଶା ଗ୍ରାଜୁଏଟ୍ ଆସୋସିଏସନ। ମଧୁସୂଦନ ଦାସଙ୍କର କ'ଣ? ଓଡ଼ିଶା graduate association. Okay, ତେବେ ଆମମାନେ ଦେଖିଲୁ ବର୍ତ୍ତମାନ ଆମମାନଙ୍କର କ୍ୱେଶ୍ଚିନ୍ ନମ୍ବର 2 ଗଲା। ବର୍ତ୍ତମାନ ଉତ୍କଳ ସଭା କେଉଁଠାରେ କାର୍ଯ୍ୟ କରୁଥିଲା? ଆମକୁ ଅପସନ୍ ଦେଇଛି ଗଞ୍ଜାମ, ବାଲେଶ୍ୱର, ପୁରୀ, କଟକ। କୋଉଠି? କଟକରେ। ଓକେ, କଟକରେ। ଆମେ ଏହା ହେଉଛି କ'ଣ? ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ସମୟରେ କେତେକ ସାମାଜିକ, ସାଂସ୍କୃତିକ ଓ ରାଜନୈତିକ ଅନୁଷ୍ଠାନ ଗୁଡ଼ିକର ପ୍ରଭାବ ରହିଥିଲା। ଓକେ, ଏଇ ଯେଉଁ ଉତ୍କଳ ସଭା ଗଠନ କରାଯାଇଥିଲା, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ସମୟରେ ଉତ୍କଳ ସଭା କଟକରେ ଗଠନ କରାଯାଇଥିଲା। ଓକେ, ସେହିପରି କ'ଣ ଆମମାନଙ୍କର କଟକରେ ଉତ୍କଳ ସଭା, ପୁଣି ବାଲେଶ୍ୱରରେ ଜାତୀୟ ସଭା ଏବଂ ଗଞ୍ଜାମରେ ହିତବାଦିନୀ ସଭା। ବାଲେଶ୍ୱରରେ ଜାତୀୟ ସଭା ଗଠନ କରାଯାଇଥିଲା। ଜାତୀୟ ସଭା କୋଉଠି ଗଠନ କରାଯାଇଥିଲା? ବାଲେଶ୍ୱରରେ। ଆଉ ଗଞ୍ଜାମରେ କ'ଣ? ଗଞ୍ଜାମରେ ହିତବାଦିନୀ ସଭା, ହିତବାଦିନୀ ସଭା। ଓକେ, ଏଗୁଡ଼ିକ ସବୁ ସାଂସ୍କୃତିକ ଅନୁଷ୍ଠାନ ଗୁଡ଼ିକ, ସାମାଜିକ ଅନୁଷ୍ଠାନ, ରାଜନୈତିକ ଅନୁଷ୍ଠାନ ଗୁଡ଼ିକ କ'ଣ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କ'ଣ କରିଥିଲା? ସହାୟକ ହୋଇଥିଲା। ଓକେ, ତେବେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ 4, 1857 ବିଦ୍ରୋହ କେଉଁଠାରୁ ଆରମ୍ଭ ହୋଇଥିଲା? ଓକେ, 1857 ବିଦ୍ରୋହ କେଉଁଠାରୁ ଆରମ୍ଭ ହୋଇଥିଲା? 1857 ବିଦ୍ରୋହ ବାରାକପୁର ଠାରୁ ଆରମ୍ଭ ହୋଇଥିଲା। କେବେ? ବାରାକପୁର ଠାରୁ ଆରମ୍ଭ ହୋଇଥିଲା। କାରଣ ସେହି ସମୟରେ କ'ଣ ହେଇଛି, ମଙ୍ଗଲ ପାଣ୍ଡେ ନାମକ ଜଣେ ସିପାହୀ କ'ଣ କରିଥିଲେ ଯେ ଜଣେ ଇଂରେଜ ଅଫିସରଙ୍କୁ ସେ କ'ଣ କରିଥିଲେ, ଗୁଳି କରିକି ହତ୍ୟା କରିବା ପରେ ସେ ବାରାକପୁର ରେଜିମେଣ୍ଟରୁ କ'ଣ ହେଇଥିଲା, ବିଦ୍ରୋହ ଆରମ୍ଭ ହୋଇଥିଲା। ଓକେ, ତେବେ ଆମେ ଦେଖିବା ସେହି ସମୟରେ ଏଇ ଯେଉଁ 4 ନମ୍ବର କ୍ୱେଶ୍ଚିନ୍ରେ ଆମେ କେତେ ବିଷୟ ଆମେ ଆଲୋଚନା କରିବା, କ'ଣ ସବୁ ଆଲୋଚନା କରିବା ଦେଖ। ସେହି ସମୟରେ ଯେଉଁ ଗଭର୍ଣ୍ଣର କିଏ ଥିଲେ, ମାନେ ଲର୍ଡ କ୍ୟାନିଂ, ଯିଏକି ପ୍ରଥମ ଭାଇସରୟ। ଓକେ, ଭାଇସରୟ ଥିଲେ ସେ ଲର୍ଡ କ୍ୟାନିଂ। ଆଉ 1857ରେ ସେ ଭାରତର ଗଭର୍ଣ୍ଣର ଥିଲେ। ଆଉ ସେହି ସମୟରେ କିଏ ପ୍ରଥମ ଗଭର୍ଣ୍ଣର କ'ଣ କିଏ ଥିଲେ? Lord Canning. Lord Canning ଇଏ ଥିଲେ ପ୍ରଥମ ଭାଇସରୟ, ପ୍ରଥମ ଭାଇସରୟ। ଏ କ୍ୱେଶ୍ଚିନ୍ ଆସିବ। ଓକେ, ଭାଇସରୟ। ତେବେ ଆମମାନେ ଦେଖିବା ଯେ ଏଇସବୁ ଦାୟିତ୍ୱ କିଏ ନେଇଥିଲା, ମାନେ ବାରାକପୁରର ବିଦ୍ରୋହ ସବୁ ଦାୟିତ୍ୱ ମାନେ ନେଇଥିଲେ, ଯେଉଁଟାକି ଆମମାନେ 1857 ବିଦ୍ରୋହ କାନପୁର ଦାୟିତ୍ୱ କିଏ ନେଇଥିଲେ? କାନପୁର ଦାୟିତ୍ୱ ନେଇଥିଲେ ନାନା ସାହେବ। କିଏ ନେଇଥିଲେ? ନାନା ସାହେବ। କାନପୁର ବିଦ୍ରୋହ ଦାୟିତ୍ୱ ନେଇଥିଲେ କିଏ? ନାନା ସାହେବ। ଆଉ ସେହିପରି ଆମମାନଙ୍କର ଝାନ୍ସୀର ଦାୟିତ୍ୱ ନେଇଥିଲେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ। ଓକେ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ। ପୁଣି ବିହାର ଦାୟିତ୍ୱ ନେଇଥିଲେ ବିହାର ଜଗଦୀଶପୁରରୁ ରାଜପୁତ ଜମିଦାର କୁନୱାର ସିଂ। ବିହାର କିଏ? ବିହାର ମାନେ ରାଜପୁତ ଜମିଦାର କୁନୱାର ସିଂ, କୁନୱାର ସିଂ ଦାୟିତ୍ୱ ନେଇଥିଲେ, କୁନୱାର ସିଂ ଦେଇଥିଲେ। ଆଉ ଝାନ୍ସୀର ଦାୟିତ୍ୱ ନେଇଥିଲେ କ'ଣ? ଝାନ୍ସୀ ରାଣୀ ଲକ୍ଷ୍ମୀବାଇ। ଓକେ, ଯିଏକି ଯୁଦ୍ଧରେ କ'ଣ ହେଇଥିଲେ, ବୀରତ୍ୱର ସହିତ କ'ଣ କରିଥିଲେ, ଲଢ଼େଇ କରିବା ପରେ ସେ କ'ଣ ହେଇଥିଲେ, ଯୁଦ୍ଧରେ ମୃତ୍ୟୁବରଣ କରିଥିଲେ। ଓକେ, ତେବେ ଆମମାନେ ଦେଖିଲୁ ଯେ ଆଉ ଓଡ଼ିଶାରେ କିଏ ଦାୟିତ୍ୱ ନେଇଥିଲା? ବୀର ସୁରେନ୍ଦ୍ର ସାଏ ଏବଂ ଚାଖି ଖୁଣ୍ଟିଆ। ଓଡ଼ିଶାରେ କିଏ ଦାୟିତ୍ୱ ନେଇଥିଲେ? ମାନେ 1857 ବିଦ୍ରୋହ, ଯେଉଁ ଯାହାକୁ ଆମେ ସିପାହୀ ବିଦ୍ରୋହ କହୁଛୁ, ତାର ଦାୟିତ୍ୱ ନେଇଥିଲେ ବୀର ସୁରେନ୍ଦ୍ର ସାଏ, ବୀର ସୁରେନ୍ଦ୍ର ସାଏ ଏବଂ ଚାଖି ଖୁଣ୍ଟିଆ, ଚାଖି ଖୁଣ୍ଟିଆ। ବୀର ସୁରେନ୍ଦ୍ର ସାଏ ଏବଂ ଚାଖି ଖୁଣ୍ଟିଆ ଏମାନେ କ'ଣ କରିଥିଲେ? ବିଦ୍ରୋହର ଦାୟିତ୍ୱ ନେଇଥିଲେ। ଓକେ, ଏବେ ଦେଖିଲୁ ଆମେ ଏତିକି ଆମମାନଙ୍କର ଆଜିର ଆଲୋଚନା। ନେକ୍ସଟ କ୍ଲାସରେ ଆମେ ଅନ୍ୟ ଏକ ମାନେ ଭିଡ଼ିଓ ନେଇକି ଆମମାନେ ଆସିବା। ଏ ଗୋଟିଏ ପ୍ରଶ୍ନ, କିନ୍ତୁ ଆମମାନେ କ'ଣ ତାର ମାନେ କିଛି ବିଷୟ ଆମମାନେ ଆଲୋଚନା କରୁଛୁ, ସେଇଗୁଡ଼ିକ ସବୁ ଆସିବ। ଭକ୍ତି ଆନ୍ଦୋଳନର କ'ଣ, ଭକ୍ତି ଆନ୍ଦୋଳନ କେବେ ହେଇଥିଲା, ଭକ୍ତି ଆନ୍ଦୋଳନର ମୂଳ ସାରତତ୍ଵ କ'ଣ, ଉତ୍କଳ ଦୀପିକା କିଏ ଲେଖିଥିଲେ, ସମ୍ବାଦ ବାହିକା କିଏ ଲେଖିଥିଲେ, ଆଉ ସମ୍ବଲପୁରୀ ହିତୈଷଣୀ କିଏ ଲେଖିଥିଲେ, ଏ ପ୍ରଶ୍ନରେ ଆମମାନେ ଆଲୋଚନା କରୁ। ସମ୍ବଲପୁରୀ ହିତୈଷଣୀ କି ନୀଳମଣି ବିଦ୍ୟାରତ୍ନ ଲେଖିଥିଲେ। ଓକେ, ତେବେ ଉତ୍କଳ ସଭା କେଉଁଠାରେ କାର୍ଯ୍ୟ କରୁଥିଲା? କଟକରେ କାର୍ଯ୍ୟ କରୁଥିଲା। ଗଞ୍ଜାମର ହିତବାଦିନୀ ସଭା, ଏସବୁ ଆମେ ଦେଖିଲୁ। ଓକେ, ତେବେ 1857 ବିଦ୍ରୋହ କେଉଁଠାରୁ ଆରମ୍ଭ ହୋଇଥିଲା? ବାରାକପୁର ରେଜିମେଣ୍ଟରୁ ଆରମ୍ଭ ହୋଇଥିଲା। ମଙ୍ଗଳ ପାଣ୍ଡେ ନାମକ ଜଣେ ସିପାହୀ କ'ଣ କରିଥିଲେ? ଇଂରେଜ ଗୋଟି ମାନେ ଅଫିସରଙ୍କୁ ଗୁଳି କରିକି ହତ୍ୟା କରିବା ପରେ ଏହା ବିଦ୍ରୋହ ହେଇଥିଲା। 1857 ବିଦ୍ରୋହର କାନପୁର ଦାୟିତ୍ୱ କିଏ ନେଇଥିଲେ? ବିହାର ଦାୟିତ୍ୱ କିଏ ନେଇଥିଲେ? ଆଉ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଝାନ୍ସୀର ଦାୟିତ୍ୱ ନେଇଥିଲେ। କୁନୱାର ସିଂ ବିହାରର ଦାୟିତ୍ୱ ନେଇଥିଲେ। ବୀର ସୁରେନ୍ଦ୍ର ସାଏ ମାନେ କିଏ ଚାଖି ଖୁଣ୍ଟିଆ, ଏମାନେ ଓଡ଼ିଶାର ସବୁ ଦାୟିତ୍ୱ ନେଇଥିଲେ। ଓକେ,